ବହୁତ ଦିନର ଆଜ୍ଞା ଇଏ ଥିଲା, ଆଶା ଥିଲା, ମହାପ୍ରଭୁଙ୍କ ଦୟାରୁ ଆଜ୍ଞା ସେଇଟା ଆଜ୍ଞା ହେଇଯାଇଛି। ବହୁତ ଆଜ୍ଞା ଖୁସିର ମୁହୂର୍ତ୍ତ ଆଜ୍ଞା, ବହୁତ ବହୁତ ଖୁସିର ମୁହୂର୍ତ୍ତ ଯେ ମହାମହିମ ରାଷ୍ଟ୍ରପତି ଆଜ୍ଞା ଦସ୍ତଖତ କରିଛନ୍ତି।
ଆପଣ ଏ ଦସ୍ତଖତ ଦେଖୁଛନ୍ତି, ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସିଏ ଦର୍ଶନ କରିଛନ୍ତି। ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ମୁଁ ନିଜକୁ ଧନ୍ୟ ମନେ
ଆଜ୍ଞା। ସିଏ ଆଜ୍ଞା ନିଜେ ବହୁତ ଖୁସି ଅଛନ୍ତି ଆଜ୍ଞା, ବହୁତ ସୁଚାରୁ ରୂପେ ସେ କହିଲେ ଆଜ୍ଞା ଏତେ ଆନନ୍ଦିତ ଦର୍ଶନ କେବେ ସେ କରିନଥିଲେ ପୂର୍ବରୁ।
ଦେଖିଛନ୍ତି ସେ ପଢନ୍ତୁ।
ସେ ଆଜ୍ଞା ଆପଣ ନିଜେ ଦେଖନ୍ତୁ, ଆଜି ଶ୍ରୀମନ୍ଦିର ଚତୁର୍ଦ୍ଧା ମୂର୍ତ୍ତି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଆଜ୍ଞା। ବହୁତ କିଛି ଲେଖିଛନ୍ତି ଆଜ୍ଞା, ତାଙ୍କ ଝିଅ ତାଙ୍କ ଜୋଇଁ ଆଜ୍ଞା କରିଛନ୍ତି ଆଜ୍ଞା। ଆଜ୍ଞା ବହୁତ ଆଜ୍ଞା ସୁଚାରୁ ରୂପେ ଆଜ୍ଞା ବହୁତ ଶାନ୍ତି ଶୃଙ୍ଖଳା ସହିତ ବହୁତ ଫାଙ୍କାରେ ଆଜ୍ଞା ସେ ଦର୍ଶନ କରିଛନ୍ତି। ସେ ଦୀର୍ଘ ସମୟ ଆଜ୍ଞା ଜଗନ୍ନାଥ ମନ୍ଦିର ରହିକି ଦୀପଦାନ ଆଜ୍ଞା କରିଛନ୍ତି, ଭିତରେ ଗର୍ଭଗୃହରେ ଆଜ୍ଞା ଦୀପଦାନ କରିଛନ୍ତି, ପୂଜା ଆଜ୍ଞା ତୁଳସୀ ମାଳ ଦେଇଛନ୍ତି।
ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ସେ ନିଜକୁ ସୌଭାଗ୍ୟବତୀ ମନେ କରୁଛନ୍ତି। ଆପଣ ଆଜ୍ଞା ଦେଖୁଥିଲେ ଯୋଉ ଦସ୍ତଖତି ପୁସ୍ତିକାରେ ସେ ସୌଭାଗ୍ୟବତୀ ବୋଲି ନିଜକୁ ମନେ କରିଛନ୍ତି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି।
ଆଉ ନିଶ୍ଚିତ ଭାବରେ ମାନେ ଇଏ ହେଉଛି ଅତୀବ ଗୋଟେ ଯାହାକି ଶବ୍ଦରେ କହିହେବ ନାହିଁ। କୌଳାଚାର ଯେଉଁ ଆମର କୌଳିକ ପଣ୍ଡାଙ୍କର ସ୍ୱତନ୍ତ୍ର ଭାବରେ ଦସ୍ତଖତ କରି ତାଙ୍କର ହେଉଛନ୍ତି କୌଳିକ ଖାତାରେ ସେ ପ୍ରମାଣ କରିଛନ୍ତି ଯେ ଜଗନ୍ନାଥ ସଂସ୍କୃତି ଇଏ ଘର ସହିତ ଯେଉଁ ତାଙ୍କର ନିବିଡ଼ ସମ୍ପର୍କ ପୂର୍ବରୁ ଥିଲା ତାହା ଏବେ ବି ଅଛି। ଇଏ ଗୋଟିଏ ମହନୀୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ। ଆଉ ସବୁଠୁ ବଡ଼ କଥା ହେଲା, ଚାଲି ଚାଲି ଆସିଲେ, ବଡ଼ଦାଣ୍ଡର ରେଣୁ ନେଲେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଆଶୀର୍ବାଦ ନେଲେ। ଗର୍ଭଗୃହ ଭିତରେ ଆଶୀର୍ବାଦ ନେଇ ସେଥିରେ ଲେଖିଲେ ଯେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ସେ ବିମୋହିତ ହେଇଯାଇଛି।
ନିଶ୍ଚିତ ଭାବରେ ଇଏ ଯେଉଁ ଇଏ ସମୟକୁ କେବେ ହେଲେ ମଧ୍ୟ କହିହେବ ନାହିଁ। ଯେଉଁ ସେ ପ୍ରକୃତ ଦେଖେଇ ଦେଇଛନ୍ତି ଯେ ଉତ୍କଳରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ପ୍ରକାରର ମାହାତ୍ମ୍ୟ ଚତୁର୍ଧାମ ଭିତରେ ଶ୍ରେଷ୍ଠ, ତାହା ପ୍ରତିପାଦନ କରି ଦେଖେଇ ଦେଇଛନ୍ତି ଏବଂ ସମ୍ମାନ ଦେଇଛନ୍ତି ଜଗନ୍ନାଥ ସଂସ୍କୃତିକୁ, ଏଥିରେ ସନ୍ଦେହ ନାହିଁ। ତେଣୁ ମହାମହିମଙ୍କର ଏ ଯେଉଁ କହୁଛନ୍ତି ସାଧାରଣ ଭକ୍ତ ଯେମିତି ଆସେ ସେ ସେଇଭଳି ଭାବରେ ଆଜି ଆସି ମହାପ୍ରଭୁଙ୍କ ପାଖରେ ଦର୍ଶନ ଦେଇ ଯାଇଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଅତୁଟ କୃପା ନିଶ୍ଚିତ ଭାବରେ ତାଙ୍କ ଉପରେ ଥିବାରୁ ଆଜି ସେ ସର୍ବୋଚ୍ଚ ସ୍ଥାନରେ।